ପୁଣି ପୋଲିସର ଦବଙ୍ଗଗିରି। ଅଭିଯୁକ୍ତକୁ ଧରିବାକୁ ଯାଇ ପରିବାର ଲୋକଙ୍କୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ପୋଲିସର ମାଡ଼ରୁ ବର୍ତ୍ତି ନାହାନ୍ତି ନାବାଳକ ଓ ବିଧବା ମହିଳା। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରୁ। ସୋମବାର ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଯୋଡ଼ା ଥାନା ମୁଖାର୍ଜୀ ହଣ୍ଟିଂଠାରେ ଏଭଳି ଘଟଣା ଘଟିଛି। ଏକ ବାଇକ୍ ଚୋରି ମାମଲାରେ ଅଭିଯୁକ୍ତକୁ ଧରିବାକୁ ଯାଇ ପରିବାର ଲୋକଙ୍କୁ ପୋଲିସ ଧମକ ଚମକ ଦେଇ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଯୋଡ଼ା ମୁଖାର୍ଜୀ ହଣ୍ଟିଂର ବିଧବା ମହିଳା ମୀନା ମୁଣ୍ଡା ଓ ପରିବାର ଲୋକେ। ତେବେ ପୋଲିସର ଏପରି କାର୍ଯ୍ୟଶୈଳୀ ଉପରେ ତଦନ୍ତ କରାଯିବା ନିତାନ୍ତ ଆବଶ୍ୟକ।
ଜାଣିନି, ହେଲେ ଚୁଟି ନାହିଁ ତ ଏଇ ପୁଲିସ ନାଡୁ ମୁଣ୍ଡେ ଟିକେ।
କେତେବେଳେ ପିଟିଲେ ଆପଣଙ୍କୁ?
ସେ 2ଟା ପାଖାପାଖି। ସବୁବେଳେ ନାଟକ କରୁଛୁ ବୋଲିକରି ସେତିକି କହି କରି ବାଡେଇଛନ୍ତି। ନାଣ୍ଡୁ ହେଇକରି ଗୋଟେ ପୁଲିସ।
10ଟା ବେଳେ ଆସିଥିଲେ ରାଇସମାର ପୁଲିସ ଗୁଡା। ତାପରେ ସେମାନେ କହିଲେ ମୁନା କୁଆଡେ ଗଲା? ତ ସେ ମୋଟରସାଇକେଲଟା ଏଇ ବାହାରେ ରଖିଦେଇଥିଲା, ସେପଟେ ଗଲା। ତ ଆମେ କହିଲୁ ଆମେ ଦେଖିନାହିଁ କହିଲୁ। ତ ପୁଣି ସେମାନେ ପଳେଇଲେ। ପୁଣି ଆଉ ଥରେ ରାତି 1 ବେଳେ ଆସିକି କିଛି କୁହା ନାହିଁ ବୁଲା ନାହିଁ, ସମସ୍ତଙ୍କୁ ବାଡେଇଲେ। ତାପରେ ମୁନା କାଇଁ, ମୁନା କାଇଁ କହୁଛନ୍ତି, ଆମେ ଦେଖିନି କହିଲୁ। ମାକୁ 2ଟା ଗୋଡ଼ ମାରିକି ଫଟେଇ ଦେଇଛନ୍ତି, ନା ପର୍ଯ୍ୟନ୍ତ ବ୍ଲଡ ବନ୍ଦ ହଉନି। ଆଉ କାକାର ପୁଅକୁ ହାତ ମାରିକି ପୁରା ଫୁଲେଇ ଦେଇଛନ୍ତି, ତାଙ୍କର କିଛି ଦୋଷ ନଥିଲା।
ସାର୍ ଆସିଲେ, ସେଇମାନେ ଆସିଲେ, ଏଇଟା ତାକୁ ଉଠେଇଲେ, ଏଇଟା ଘିସେଇକି ଆଣିଲେ। ତାପରେ ଏଠି କାଚିଥିଲେ, ଉଠେଇକିରି ଏକ ଜମ୍ ମାରିଲେ। ତାପରେ କିଏ ଅଛି? ମୋ ଭାଇ ବୋଲେ ତାକୁ ଉଠା ବୋଲେ ଉଠେଇଲି, ତାକୁ ଏକ ଚାପଡ଼ ମାରିଲେ। ତାପରେ ମୋବାଇଲଟା ଦେଖିଲେ, ଏଇଟା ଏଇ ନମ୍ବରରେ ତ ଆସିଛି କହିଲେ। ନାଇଁ ସାର୍ କହିଲେ। ତାପରେ ମୋବାଇଲଟା ନେଇଗଲେ। ତାପରେ ଏଟାକୁ ଏକ ଚାପ ମାରିଲେ, ପଳେଇଲେ। ତାପରେ
ପୋଲିସ ଢୁକିକିନା ଉଠେଇଲା ଆମକୁ। ତାପରେ ମୁନା କାଇଁ, ଆଉ ସେ ଗାଡ଼ି କାଇଁ, ଜଲ୍ଦି କର, ସେ ବୁଲେଟ କାଇଁ? ତାପରେ ମାରିଲେ। ଫାଷ୍ଟ ସେଟାକୁ ମାରିଲେ। ତାପରେ ତା ମା ଛେଙ୍କିଲା ବେଳେ କହିଲେ କି ତୁ ବି ଖାଇବୁ କି ମାଡ଼ ବୋଲି, ଦୁଇ ଚାପଡ଼ ଖାଇବୁ କି? ତାପରେ ମତେ ବି ମାରିଲେ, ମତେ ବି 2-3 ଦିନ ବାଡ଼ି ମାରିଲେ, ଚାପଡ଼ା ମାରିଲେ। ଆଉ ଆମେ ନାହିଁ କହିଲେ ବି, ସାର୍ ଆମେ ସେମିତି ଦେଖାଯାଉଛୁ ନାହିଁ, ସେଇ ବି ତୁ କହ, ତୁମେ ସବୁ ଜାଣିଥିବ, ତୁମେ କହିଥିବ ନାହିଁ। ଆଉ ସାର୍ ଆମେ ଦେଖ, ଆମେ ପାଠ ପଢ଼ା ଛୁଆ, ଫିର ବି ସେମାନେ ଶୁଣିଲେ ନାହିଁ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।